ଛାଇ ନିଦ ହେଇଛି କି ନାହିଁ, ମାଆଙ୍କ କାଶରେ ସ୍ଥିତିର ନିଦ ହଠାତ୍ ଭାଙ୍ଗିଗଲା। ସେ ଦୌଡ଼ି ଯାଇ ତା ମାଆଙ୍କ ପାଖରେ ପହଞ୍ଚି ଦେଖିଲା ବେଳକୁ ତାଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥାଏ। ସେ କ'ଣ କରିବ ନ କରିବ ଜାଣିନପାରି ହସ୍ପିଟାଲକୁ ଫୋନ୍ କରି ଆମ୍ବୁଲାନ୍ସ ସର୍ଭିସ୍ ପାଇଁ ରିକ୍ୱେଷ୍ଟ କଲା। ହେଲେ ତା ମାଆଙ୍କୁ ସେ କେମିତି ସମ୍ଭାଳିବ ଭାବି ପୁଣି ଆକାଂକ୍ଷାକୁ ଫୋନ୍ କଲା। ଆକାଂକ୍ଷା ଏକଥା ଶୁଣି ସ୍ଥିତିକୁ ଆଶ୍ୱାସନା ଦେଇ ତା ପାଖରେ ଯାଇ ପହଞ୍ଚିବାକୁ ପ୍ରତିଶ୍ରୁତି ଦେଲା। ହସ୍ପିଟାଲର ଦୃଶ୍ୟ। ସ୍ଥିତି ଆଇସିୟୁ ରୁମ୍ ସାମ୍ନାରେ ମୁହଁ ପୋତି ବସିଥାଏ ଆଉ ଆକାଂକ୍ଷା ଯାଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ କଥା ହେଉଥାଏ। ଏତିକି ବେଳେ ସ୍ଥିତି ତା ମୁଣ୍ଡ ଉପରେ କାହାର ସ୍ପର୍ଶ ପାଇ ମୁଣ୍ଡ ଟେକି ଦେଖେ ତ ସାମ୍ନାରେ ସିଦ୍ଧାର୍ଥ। ସ୍ଥିତି କିଛି କହିବା ପୂର୍ବରୁ ହିଁ ସିଦ୍ଧାର୍ଥ ତା ମୁଣ୍ଡକୁ ଟାଣି ଆଣି ତାକୁ ତା ଛାତି ଉପରେ କୁଣ୍ଢେଇ ଧରି ରଖିଲା। ଭାସି ଯାଉଥିବା ନଈରେ ଭାସିବା କାଠକୁ ସାହା ଭଳି ସ୍ଥିତି ବି ପ୍ରଥମ ଥର କାହା ପାଖରେ ମନ ଭରି କାନ୍ଦିବାକୁ ଲାଗିଥାଏ। ଏତିକି ବେଳେ ଆକାଂକ୍ଷା ଆଉ ଡକ୍ଟର ଆସିବାରୁ ସିଦ୍ଧାର୍ଥ ଡକ୍ଟରଙ୍କୁ ପଚାରିଲା, "Is everything okay, doctor?" Doctor, "You?" ସ୍ଥିତି କିଛି କହିବା ପୂର୍ବରୁ ସିଦ୍ଧାର୍ଥ, "I am family, ମୋତେ କହିପାରନ୍ତି ଆପଣ ମାଆଙ୍କ ବିଷୟରେ।" ଡକ୍ଟର, "ଓକେ, ଆପଣ ମୋ ସହ ଚାମ୍ବରକୁ ଆସନ୍ତୁ।" ସ୍ଥିତି, "ମୁଁ ବି ଯିବି।" ସିଦ୍ଧାର୍ଥ ସ୍ଥିତିର ମୁହଁକୁ ନିଜ ପାପୁଲିରେ ରଖି, "Don't worry, ମୁଁ ଅଛି ତୁମ ସହ।" ସ୍ଥିତିକୁ ଆଜି ଯାଏଁ ଏମିତି କେହି ସମ୍ଭାଳିବାକୁ ନଥିଲେ। ଏମିତିକି ନିଜ ବାପା ମଧ୍ୟ ଛୋଟବେଳୁ ସେ କି ତା ମା କେମିତି ଅଛନ୍ତି ଦେଖିବାକୁ ତ ଦୂରର କଥା, ବଞ୍ଚିଛନ୍ତି କି ନାହିଁ ବି କେବେ ବୁଝିନାହାନ୍ତି। ସିଦ୍ଧାର୍ଥକୁ ତା ପାଖରେ ଦେଖି ଆଉ ତାର ସାହାରା ହେବାର ଦେଖି ସ୍ଥିତି ନିଜ ଭାଗ୍ୟ ଉପରେ ବିଶ୍ୱାସ କରିପାରୁନଥିଲା। ଯେଉଁ ଭାଗ୍ୟକୁ ସେ ସବୁବେଳେ ନିନ୍ଦୁଥିଲା, ଆଜି କାହିଁକି ଜାଣି ସେଇ ଭାଗ୍ୟ ଉପରେ ବିଶ୍ୱାସ ଆସିବାକୁ ଲାଗିଯାଇଥିଲା। କିଛି ସମୟ ପରେ ସିଦ୍ଧାର୍ଥ ଡକ୍ଟରଙ୍କ ଚାମ୍ବରରୁ ବାହାରି ସ୍ଥିତି ଆଉ ଆକାଂକ୍ଷା ପାଖରେ ଆସି ପହଞ୍ଚିଲା। ଆକାଂକ୍ଷା ସିଦ୍ଧାର୍ଥ ଆସିବାରୁ କହିଲା, "ମୁଁ ଯାଇ ଆଣ୍ଟିଙ୍କ ପାଖରେ ଅଛି, ତୁମେ ଦୁଇ ଜଣ କଥା ହୁଅ ଆଉ ମୋ ପାଇଁ ପ୍ଲିଜ୍ କିଛି ଖାଇବାକୁ ନେଇ ଆସିବ।" ସିଦ୍ଧାର୍ଥ ଓକେ କହି ସ୍ଥିତିର ହାତକୁ ଧରି ହସ୍ପିଟାଲ କ୍ୟାଣ୍ଟିନ୍କୁ ନେଇଗଲା। ସ୍ଥିତି ଚୁପଚାପ ବସିଥାଏ। ସିଦ୍ଧାର୍ଥ ତା ପାଇଁ ସୁପ୍ ଆଣି ତାକୁ ପିଇବାକୁ କହିଲା। ସ୍ଥିତି ସେମିତି ବସିଥାଏ। ସିଦ୍ଧାର୍ଥ, କ'ଣ ଭାବୁଛ? ସକାଳ ପାଖରୁ ଭୋକରେ ଅଛ, ସୁପ୍ ପିଇନିଅ। ସ୍ଥିତି, "Thanks." ସିଦ୍ଧାର୍ଥ, "Thanks? Thanks କ'ଣ ପାଇଁ?" ସ୍ଥିତି, ମୋ ମାଆଙ୍କ କଥା ବୁଝିଥିବାରୁ। ସିଦ୍ଧାର୍ଥ, ଏଥିରେ thanks କହିବାର କ'ଣ ଅଛି? ମୁଁ ତୁମକୁ ଭଲ ପାଏ ମାନେ ତୁମ ସହ ଜଡ଼ିତ ସବୁକିଛି ମୋର ଦାୟିତ୍ୱ। ସ୍ଥିତି କ'ଣ କହିବ କିଛି ଭାବିପାରୁନଥାଏ। ସିଦ୍ଧାର୍ଥ, ଜାଣିଛି ମୁଁ କାଲି ତୁମେ ଇନଷ୍ଟାଣ୍ଟ ନୁଡ଼ଲ୍ସ ଭଳି 2 ମିନିଟ୍ରେ ମୋ ପ୍ରପୋଜାଲରେ ଡରରେ ହଁ କହିଦେଇଛ। ହେଲେ ମୁଁ ତୁମକୁ ଜୋର ଜବରଦସ୍ତି କରି ଭଲ ପାଇବାକୁ ଚାହୁଁନି। ତୁମେ ଯେବେ ସମ୍ପର୍କରେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିବ, ସେବେ ଯାଇ ମୁଁ ଖୁସି ହେବି ଆଉ ସେଦିନର ମୁଁ ଅପେକ୍ଷାରେ ରହିବି। ସ୍ଥିତି ସିଦ୍ଧାର୍ଥକୁ ଚାହିଁ ରହିଥାଏ ବିନା ପଲକ ପକାଇ। ତା ଆଖି ସେତେବେଳକୁ ଲୁହରେ ଛଳଛଳ ହେବାକୁ ଲାଗିଥାଏ, ଯେମିତିକି ଆଖି ପତାଟେ ପଡ଼ିଲା ମାତ୍ରେ ଲୁହର ବନ୍ୟା ଝରି ପଡ଼ିବ। ସିଦ୍ଧାର୍ଥ, ଆରେ ଏମିତି କ'ଣ ଦେଖୁଛ ମୋତେ? ତୁମେ ଆଗ ସୁପ୍ ପିଅ। ସେପଟେ ଆକାଂକ୍ଷା ପୁଣି ବିକଳ ହେଲାଣି, ମେସେଜ୍ ବି ପଠେଇଲାଣି ସେ। ସ୍ଥିତି ଏକଥା ଶୁଣି ସୁପ୍ ପିଇବାକୁ ଆରମ୍ଭ କଲା ଆଉ ତାପରେ ଦୁଇ ଜଣ ଆକାଂକ୍ଷା ପାଇଁ ଖାଇବା ନେଇ ହସ୍ପିଟାଲକୁ ଆସିଲେ।